ଇଏ ହେଉଛି ବାଲେଶ୍ୱର ସହର ଭିତରେ ବୁଲୁଥିବା ଶୀତତାପ ନିୟନ୍ତ୍ରିତ ବସ୍। ପୂର୍ବ ସରକାର ଲକ୍ଷ୍ମୀ ବସ୍ ନାମରେ ଏବଂ 5T bus ଭାବରେ ୟାକୁ ପ୍ରଚଳିତ କରିଥିଲେ। ତେବେ 5T ଯଦିଓ ବନ୍ଦ ହେଇଯାଇଛି, କିନ୍ତୁ ଏହି ବସ୍ ଏବେ ବି 5T ନାମରେ ଚାଲିଛି ଏବଂ ବସ୍ ବର୍ତ୍ତମାନ ଚାଲିଛି, ସବୁଆଡ଼େ ଗଡୁଛି। ତେବେ ବସ୍ରେ ଯାତ୍ରୀ କିନ୍ତୁ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଏହି ବସ୍। ତେବେ ଯେତେବେଳେ ବସ୍ଟି ଚାଲିବ, ଯଦି ଯାତ୍ରୀ ନ ହେବେ, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ୟାର ଖର୍ଚ୍ଚ କେମିତି ଉଠିବ। ତେବେ କଣ୍ଡକ୍ଟର ଭାଇଙ୍କୁ ପଚାରେ, ଭାଇ, ଏ ବସ୍ର ଯାତ୍ରୀ କେତେ ହେଉଛନ୍ତି?
ଏଇ 10-15 ଜଣ ହୁଅନ୍ତି ଆଉ।
କିନ୍ତୁ ସବୁ ଆମେ ତ ଯେତେବେଳେ ଦେଖୁଛେ ବସ୍ ପୁରା ଖାଲି ଯାଉଛି।
ହଁ, ସେମିତି କେତେବେଳେ କେତେବେଳେ ହେଉଛନ୍ତି, କେତେବେଳେ ହେଉନାହାନ୍ତି ଆଉ।
ତ ଏଇ ବସ୍ କୋଉଠୁ କୋଉଠିକି ଯାଉଛି?
ଏ ଚାନ୍ଦିପୁର ଟୁ ବାଲେଶ୍ୱର, ବାଲେଶ୍ୱର ଟୁ କ୍ଷୀରଚୋରା ଆଉ।
ପ୍ରତ୍ୟେକ ଦିନ କେତେ କିଲୋମିଟର ଗଡୁଛି ବସ୍?
ଏଇ 110-20 ଗଳୁଛି ଆଉ।
ତ ଯଦି 110 କିଲୋମିଟର ଗଡୁଛି, ଇଏ ହେଉଛି ବ୍ୟାଟେରୀ ଚାଳିତ ଗାଡି।
ଆଜ୍ଞା।
ତ ଯେତେବେଳେ ଚାର୍ଜ କରିବାକୁ ପଡୁଛି, ତ ଏତେ କିଲୋମିଟର ଗଡ଼ିବା ପରେ ଯାତ୍ରୀ କିନ୍ତୁ ଦିନ ସାରାରେ ଆପଣ କେତେ କୋଉ ଦିନ ହଉଛନ୍ତି, କୋଉ ଦିନ ବି ନାହାନ୍ତି।
ହଁ, ଏଇଭଳିଆ ଆଉ।
ତ ଯାତ୍ରୀ ଯୋଉ ହଉନାହାନ୍ତି, ତ ଏ ନେଇକିରି ଆପଣ ମାନେ ଜଣେଇଛନ୍ତି କି ଯେ ଗାଡିରେ ତ ଯାତ୍ରୀ ହଉନାହାନ୍ତି, ଅଯଥାରେ ଖାଲି ଗାଡି ବୁଲୁଛି ସବୁବେଳେ?
ଆଜ୍ଞା।
କେତେ ସକାଳୁ କେତେଟାରୁ ଛାଡୁଛି, ପୁଣି ଲାଷ୍ଟ କେତେବେଳେ ଅଟକୁଛି?
ସକାଳେ ଆମେ 7:45 ଛାଡ଼ୁଛୁ, ବର୍ତ୍ତମାନ ଆସି ପହଞ୍ଚିଲେ ଆଉ।
ଆଜି କେତେ ଯାତ୍ରୀ ହେଇଥିଲେ?
ଆଜି ସେମିତି ଏଇ 30-35 ଭିତରେ ହେବ ଆଉ।
ତ ଟିକଟ କରୁଛନ୍ତି ଯୋଉ ମହିଳାଙ୍କ ପାଇଁ ରହିଛି 5 ଟଙ୍କା?
ନାଇଁ, ଏଟା ସେ ଗାଡ଼ି ନୁହେଁ ଆଜ୍ଞା, ଏଟା ମ୍ୟୁନିସିପାଲିଟି ସିଟି ବସ୍ ଆଜ୍ଞା।
ଏଇଟା ସିଟି ବସଟା। ତ ଏଇଠି କେମିତି କଣ ଭଡା ରହୁଛି?
ଏ ରହୁଛି ଚାନ୍ଦିପୁର 20 ଟଙ୍କା ଭଡ଼ା ରହୁଛି, ଆଉ ରାସ୍ତାରେ ଯେ ଓହ୍ଲା ଉଠା କଲା 10 ଟଙ୍କା 5 ଟଙ୍କା ଏମିତି ରହୁଛି ଆଉ।
ହଁ, କିନ୍ତୁ ଯଦି ଆମେ ହିସାବ କରିବା ଯେ ଖର୍ଚ୍ଚ ଉଠୁଛି କି ନାହିଁ?
ନା, ଖର୍ଚ୍ଚ ଉଠୁନି, ଲସ୍ରେ ଅଛି ଗାଡ଼ି।
ଲସରେ ଚାଲିଛି।
ଆଜ୍ଞା।
ତ ଏଇ ଯୋଉ ବସଟି ପ୍ରତ୍ୟେକ ଦିନ ଗଡୁଛି,
ଆଜ୍ଞା।
ତ ଆପଣ ମାନେ ଯୋଉ ଡ୍ରାଇଭର ଭାଇ ଆଉ ଆପଣ ଦୁଇ ଜଣ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି ବି ଏକ୍ସଚେଞ୍ଜ କିଛି ହଉଛି?
ନାଇଁ, ଆମେ 2 ଜଣ କଣ୍ଟ୍ରୋଲ କରୁଛୁ।
ୟାର ଦାୟିତ୍ୱ କିଏ ନେଇଛନ୍ତି?
ୟାର ଦାୟିତ୍ୱ ତ ମ୍ୟୁନିସିପାଲିଟି ନେଇଛନ୍ତି, ଆମେ ଜାଣିଛୁ।
ତ ଇଏ ହଉଛି ସିଟି ବସ୍। ତେବେ ଯୋଉ ଗାଡିରେ ଯାତ୍ରୀ ହଉନାହାନ୍ତି, ଖର୍ଚ୍ଚ ମଧ୍ୟ ରହିଛି ଏବଂ ଯୋଉ ଗାଡିର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଅଛି, ଏସବୁ ରକ୍ଷଣାବେକ୍ଷଣ କାହା ଦାୟିତ୍ୱରେ ବର୍ତ୍ତମାନ ରହିଛି?
ସେ ମ୍ୟୁନିସିପାଲିଟି ଆଜ୍ଞା କରୁଛନ୍ତି।
କିନ୍ତୁ ଖାଲିରେ ଗଡୁଛି, ଯାତ୍ରୀ ହଉନାହାନ୍ତି,
ଯାତ୍ରୀ ଅଳ୍ପ ସ୍ୱଳ୍ପ ହେଉଛନ୍ତି ଆଉ। କୋଉଦିନ 10 ଜଣ ହେଉଛନ୍ତି, କୋଉଦିନ 5 ଜଣ ହେଉଛନ୍ତି, କୋଉଦିନ ବି ନାହିଁ, ଏଇଭଳିଆ ଯାଉଛି ଆସୁଛି ଆଉ।
ମାନେ ଦିନେ ଦିନେ ପୁରା ନୀଲରେ ବି ଯାଉଛି ଏ ବସ୍।
ନା, ନିଲ୍ ହେଇନି, ଏଇ 5 ଜଣ 6 ଜଣ 7 ଜଣ, କୋଉଦିନ ବି 10 ଜଣ, କୋଉଦିନ ବି 20 ଜଣ, ଏଇଭଳିଆ ହେଇ ଚାଲିଛି ଆଉ।
ତେବେ ଯୋଉ 5T ଯେ ବସରେ ଲେଖା ହେଇକି ରହିଛି,
ସେଟା ମୁଁ ଜାଣିନି ମ୍ୟାଡ଼ାମ, ଏଟା ମ୍ୟୁନିସିପାଲିଟି ଗାଡ଼ି, ମୁଁ ଜାଣିନି।
ଯାହା କଣ୍ଡକ୍ଟର ଭାଇ କହୁଥିଲେ ଯେ କୋଉଦିନ ଯାତ୍ରୀ ହୁଅନ୍ତି, କୋଉଦିନ ହୁଅନ୍ତି ନାହିଁ, ଏବଂ ଯୋଉଭଳି ଭାବରେ ଗାଡି ସମ୍ପୂର୍ଣ୍ଣ ଭାବରେ ଯାହାକି ଲସ୍ରେ ଚାଲିଛି। ଏ ବସ୍, ଏ ଯୋଉ ସିଟି ବସ୍ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡି ଚାଲୁଛି ଏବଂ ଯାହାକି ଲେଖାଯାଇଛି ଏ Baleshwar Bhadrak urban transport trust ଏ ବସ୍ରେ ଲେଖାଯାଇଛି ଏବଂ ଆଉ ଗୋଟେ ପଟେ 5T ମଧ୍ୟ ଲେଖାଯାଇଛି। ତେବେ ଏଇ ବସ୍ ଗଡୁଛି ସତ, କିନ୍ତୁ ଯାତ୍ରୀ ହେଉନାହାନ୍ତି, ଶୀତତାପ ନିୟନ୍ତ୍ରିତ ବସ୍ ରହିଛି। ଭାଇ, ଏଇ ଯୋଉ ଇଏ ଗାଡି କେବେଠାରୁ ଚାଲୁଛି?
ଏ ଗାଡ଼ି ଆମର ଚାଲିଲାଣି 2000 ନଭେମ୍ବର 22 ନଭେମ୍ବର 2023ରୁ।
ସେବେଠାରୁ ବସ୍ ଗଡୁଛି କିନ୍ତୁ ଯାତ୍ରୀ ନାହାନ୍ତି,
ଯାତ୍ରୀ କେତେକାଳ ହେଉଛନ୍ତି, କେତେକାଳ ହେଉନାହାନ୍ତି ଆଉ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ବସ୍ ଚାଲୁଛି।
ସେଇ ଟାଇପ୍ର ଆଉ ଲାଭ ନୁହେଁ କି କ୍ଷତି ନୁହେଁ, ସେଇ ଟାଇପ୍ର ଆଉ। ଦିନେ ଦିନେ କେଦିନ ବି ଏ ତ ତେଲ ପଡ଼ୁନାହିଁ ନା, ଏ ତ ବ୍ୟାଟେରୀ ଗାଡ଼ି, ତେଣୁ ବ୍ୟାଟେରୀ ଚାର୍ଜ 600 800 ଟଙ୍କାର ହେଲେ ଆମର
କୌଣସି ନିର୍ଦ୍ଦିଷ୍ଟ ସମୟ ରହିଛି କି ଯେ ଏଇ ପଏଣ୍ଟରେ ଏତିକି ସମୟରେ ପହଞ୍ଚିବ?
ହଁ।
କାରଣ ଆମେ ମଧ୍ୟ ଏଇଠି ପଚାରୁଥିଲୁ ଯେ ବସ୍ କେତେବେଳେ ଆସିବ, କେହି କହିପାରୁନାହାନ୍ତି।
ନା, ଏଇଟା ଲକ୍ଷ୍ମୀ ବସ୍ କହିଲେ କେହି କହିପାରିବେ ନାହିଁ। ଏ ଯେ ମ୍ୟୁନିସିପାଲିଟି ସିଟି ବସ୍ ପଚାରିନେ ସମସ୍ତେ କହିପାରିବେ ଯେ ଏଇ ଟାଇମ୍ର ଗାଡ଼ି ପହଞ୍ଚୁଛୁ କି ଏଇ ଟାଇମ୍ର ଛାଡ଼ୁଛୁ। କେବଳ ଆମେ ଯାଉଛେ ଚାନ୍ଦିପୁର 3 ଥର, ରିଟର୍ନ ଆସୁଛେ 3 ଥର।
ଏଇ ଗୋଟାଏ ବସ୍ ସିଟିରେ ଚାଲିଛି ନା ଆଉ ଅନ୍ୟାନ୍ୟ?
ନା, ଚାଲିଛି ଆଉ 8 ଖଣ୍ଡ ଗାଡ଼ି ଛିଡ଼ା ହେଇଛି ଆରଟିଓ ଅଫିସର। ଟ୍ରାନ୍ସଫର୍ମା କଲେକ୍ଟର ସାର୍ଙ୍କର ଯଦି ଟ୍ରାନ୍ସଫର୍ମା ଦେବେ, ତେଣୁ ଚାର୍ଜିଂ ପଏଣ୍ଟ ହେଲେ ସବୁ ଗାଡ଼ି 9ଟା
ତେବେ ଏଇ ବସ୍ ପାଇଁ ଗୋଟେ ସମସ୍ୟା ଦେଖାଯାଉଛି, ଚାର୍ଜିଂ ପଏଣ୍ଟ।
ଚାର୍ଜିଂ ପଏଣ୍ଟ ଅସୁବିଧା ମାନେ ଚାର୍ଜିଂ ଆମର ଯେଠି ନିଜସ୍ୱ ନାହିଁ।
କଣ ଅସୁବିଧା ହଉଛି?
ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ITI ଯେଉଁ ଅଛି ଆମର ଯେଉଁ ITI ଛକର, ତା ଭିତରେ ଆମେ ଚାର୍ଜ କରୁଛେ। ତେଣୁ ଆମ ନିଜସ୍ୱ ଯଦି ଗୋଟେ ଟ୍ରାନ୍ସଫର୍ମା ହୁଅନ୍ତା, ଯଦି କଲେକ୍ଟର ସାର୍ ଯଦି ଦିଅନ୍ତେ ଲେଖିକି, ତେଣୁ ନିଜର ଟ୍ରାନ୍ସଫର୍ମା ମେସିନ୍ ଆସିକି ଅଛି ଆମର ଗାନ୍ଧୀ ସ୍ମୃତି ଭବନର, ଏଠି ଗଭର୍ଣ୍ଣମେଣ୍ଟ ITIରେ ଗୋଟେ ବସିଛି। ତେଣୁ ଟ୍ରାନ୍ସଫର୍ମା ନିଜସ୍ୱ ହେନେ, ତେଣୁ ଆମର ନିଜ ଟ୍ରାନ୍ସଫର୍ମା ହେନେ 2ଟା ବସିନେ ଚାର୍ଜିଂ ମେସିନ୍, 4ଟା ଗାଡ଼ି ଏକା ହାତରେ ଚାର୍ଜ ହେବ।
ଯେମିତି ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ITI ଭିତରେ ୟାକୁ ଚାର୍ଜ କରୁଛନ୍ତି, କିନ୍ତୁ କେତେବେଳେ କେତେବେଳେ ସେମାନେ ମଧ୍ୟ ଅମଙ୍ଗ ହଉଛନ୍ତି।
ହଉଛନ୍ତି, ଅମଙ୍ଗ ହଉଛନ୍ତି। ଆମେ ଚାର୍ଜ କରତେ ଦେଇପାରିବାନି। ଆମେ ରାତି ସକାଳେ ଆସିବା 6ଟାରୁ ଖଟିବା, ରାତି 9ଟା ବେଳେ ଏଠି ଡ୍ୟୁଟି ସରିବ 6:30, ସିଏ କହିବେ 9:30 ବେଳେ ଆସିବ ଚାର୍ଜ କରତେ। ତେଣୁ ଆମେ 9:30 ବେଳେ ପଶିବା ଚାର୍ଜ କରତେ, ଚାର୍ଜ କରିସାରିକି ଆସିଲା ବେଳକୁ ରାତି 12ଟା, 12:30, 1।
କେତେ ଘଣ୍ଟା ଲାଗୁଛି ବସଟା ଚାର୍ଜ ହେବା ପାଇଁ?
ଘଣ୍ଟେ 45 ମିନିଟ୍ ଲାଗୁଛି। ଛୋଟ ଟ୍ରାନ୍ସଫର୍ମର ଅଛି ବୋଲିକି ଘଣ୍ଟେ 45 ମିନିଟ୍ ଲାଗୁଛି।
ସେତିକି ଚାର୍ଜ କଲେ କେତେ ଘଣ୍ଟା, କେତେ ସମୟ, କେତେ କିଲୋମିଟର ଗାଡ଼ି ଗଡ଼ିବ?
ଧରନ୍ତୁ ଆମର 100% ଏଥିରେ ହେଉଛି ଚାର୍ଜ, 100ରୁ ଆମର ଧରନ୍ତୁ ଅଛି 30%, 70% କରିତେ ମାନେ ଆମକୁ 2 ଘଣ୍ଟା, 2 ଘଣ୍ଟା 15-20 ମିନିଟ୍ ଲାଗିବ। ଯଦି 50% ଆଜି ଅଛି 40%, 60% କରିତେ ମାନେ ଆମକୁ ଘଣ୍ଟେ 45 ମିନିଟ୍ ଲାଗିବ।
ଥରେ ଚାର୍ଜ କଲେ ଦିନ ସାରା ଗଡୁଛି?
ହଁ।
ତ ବଡ ସମସ୍ୟା ବର୍ତ୍ତମାନ ହଉଛି ଚାର୍ଜିଂ ପଏଣ୍ଟ।
ଚାର୍ଜିଂ ପଏଣ୍ଟ ନାହିଁ।
ନାହିଁ। ତ ଯୋଉ ସିଟି ବସ୍ ଆସିଥିଲା, ସବୁ ବସ୍ ଛିଡା ହେଇଛି, ଆରଟିଓ ଅଫିସରେ ଗୋଟାଏ ଗଡୁଛି।
ଗୋଟିଏ ଗଡୁଛୁ, 9 ଖଣ୍ଡରୁ 8 ଖଣ୍ଡ ଛିଡ଼ା ହେଇଛି, ଖଣ୍ଡିଏ ଗାଡ଼ି ଗଡୁଛୁ।
ତ ଯେମିତି ଆପଣମାନଙ୍କୁ ନିଯୁକ୍ତି ମିଳିଛି, ତ ସେଇ ବସ୍ ଗୁଡାକ ଯଦି ଗଡିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଡ୍ରାଇଭର, ହେଲ୍ପର ଏସବୁ ନିଯୁକ୍ତି
ଆହୁରି 16-17 ଜଣ ଲୋକ ନିଯୁକ୍ତି ପାଇଥାନ୍ତେ ନା। ତେଣୁ ଗାଡ଼ି ଗୁଡ଼ା ଛିଡ଼ା ହେଲେ ନିଯୁକ୍ତି ପାଇବେ କେମିତି?
ସେ ଗାଡି ସବୁ କେବେଠୁ ଛିଡା ହେଲାଣି?
ସେଇ ତ ଆସିକି ତ 3 ମାସ, ହଁ, ଫେବୃଆରୀ ମାସ କତୁରୁ ଆସିକି ଛିଡ଼ା ହେଇଛି ଆଉ ଫେବୃଆରୀ 2024
ପାଖରୁ ଆସି ଛିଡା ହେଇଛି।
ହଁ।
ତ ଇଏ ହଉଛି ବାଲେଶ୍ୱରରେ ଗଡୁଥିବା ଯାକି ସିଟି ବସ୍ ଏବଂ ଲେଖା ହେଇଛି ଯୋଉ ସିଟି ବସ୍ ସେବା ମଧ୍ୟ ଲେଖାଯାଇଛି। ଇଏ କ୍ଷୀରଚୋରା ମନ୍ଦିର ଯିବ ଏବଂ ସିନେମା ଚୌକ ହେଇ ସହରର ବିଭିନ୍ନ ସ୍ଥାନ ବୁଲିକିରି ଯାକି ପୁଣି ଏଇ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିବ। ତେବେ ଲୋକମାନଙ୍କୁ ସୁବିଧା, ଯାତାୟାତ ପାଇଁ ସୁବିଧା ଦେବା ପାଇଁ ବସ୍ ଆସିଥିଲା। ଯୋଉ ବସ୍ ଗୁଡ଼ିକ ଆସିଥିଲା, ସେ ବସ୍ ଗୁଡ଼ିକ ଆରଟିଓ ଅଫିସରେ ପଡି ରହିଛି। ଗୋଟାଏ ବସ୍ ଗଡୁଛି, ଯେଉଁଥିରେ କି ଯାତ୍ରୀ ମଧ୍ୟ ହେଉନାହାନ୍ତି। ତ ସବୁଠାରୁ ବଡ ସମସ୍ୟା ହେଉଛି ବସ୍କୁ ଚାର୍ଜ କରିବା ପାଇଁ। ଚାର୍ଜ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ବା ସୁବିଧା ନଥିବାରୁ କୋଉଠି ନା କୋଉଠି ଯୋଉ ଡ୍ରାଇଭର ଭାଇ, ହେଲ୍ପର ଭାଇ ଅଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଯାହା ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଯାତ୍ରୀ ହେଉନଥିବାରୁ ସମ୍ପୂର୍ଣ୍ଣ ଭାବରେ ବସ୍ ଯୋଉ ଗୋଟାଏ ବସ୍ ଗଡୁଛି ସହର ଭିତରେ, ଇଏ ସମ୍ପୂର୍ଣ୍ଣ ଭାବରେ ଲସ୍ରେ ଚାଲିଛି। ତେବେ ଯୋଉ ଆହୁରି 8 8ଟି ବସ୍ ଯୋଉ ଛିଡା ହେଇଛି, କଣ ହବ ସେଇ ବସ୍ ଗୁଡ଼ିକର ଭବିଷ୍ୟତ, ଇଏ ହେଉଛି ଗୋଟେ ବଡ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।